ଫ୍ୟୁଚର ବର୍ବାଦ କରିଦେଲେ। କେତେ ଭଲ ସେ ପାଠ ପଢୁଥିଲା, ବହୁତ ଶାନ୍ତଶିଷ୍ଟ। ତାକୁ ମିଶିକି ତାକୁ ବର୍ବାଦ କରିଦେଲେ, ତାକୁ ମାରିଦେଲେ।
ଡାକ୍ତରୀ ପ୍ରେମିକାଙ୍କୁ ଭଲ ପାଉଥିଲେ, ଆସନ୍ତା ବର୍ଷ ବିବାହ ମଧ୍ୟ କରିଥାନ୍ତେ। କିନ୍ତୁ ଅନ୍ୟ ଜଣେ ପ୍ରେମିକାଙ୍କ ପ୍ରେମରେ ପଡ଼ି ପ୍ରେମିକ ଭୁଲିଗଲା ଡାକ୍ତରୀ ପ୍ରେମିକାଙ୍କ ଭଲ ପାଇବା ଏବଂ ପ୍ରେମିକ ଓ ଅନ୍ୟ ଜଣେ ଯୁବତୀ ମିଶି ଡାକ୍ତରୀ ପ୍ରେମିକାଙ୍କୁ ମାରିଦେଲେ। ହଁ ଆଜ୍ଞା, କାଠଯୋଡ଼ିରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ସାମ୍ନାକୁ ଆସିଲା ନୂଆ ମୋଡ଼। ଡାକ୍ତରୀ ଛାତ୍ରୀଙ୍କୁ ତାଙ୍କ ପ୍ରେମିକ ଏବଂ ଅନ୍ୟ ଜଣେ ଯୁବତୀ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ସଦସ୍ୟ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଏମବିବିଏସ ତୃତୀୟ ବର୍ଷର ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତଦେହ ଗତକାଲି କାଠଯୋଡି ପୋଲ ତଳୁ ମିଳିଥିଲା, ଯାହାକି ମୃତକ ଚନ୍ଦ୍ରିକାଙ୍କ ଘର ଉଦଳା ଥାନା ରାଇଦଣ୍ଡିଆ ଗାଁ। ତେବେ ଝିଅର ମୃତଦେହ ପଡ଼ିଥିବା ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ବେଳେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ମୋ ନାଁ ହୀରାମଣି ହାଁସଦା, ଚନ୍ଦ୍ରିକାର ମମି। କାଲି ବାରଙ୍ଗ SI phone କରିକି କହିଲେ, ଆଉ ଆପଣ ଚନ୍ଦ୍ରିକାର କିଏ ହେବେ? ମୁଁ କହିଲି ମୁଁ ତାଙ୍କ ମମି। ଆଉ ଶୁଣିଲେଣି କି ଖବର ଏମିତି କହିଲେ। ମୁଁ ସନ୍ଦେହ ମୋ ତ ସେଇ ଭୀମସେନ ଆଉ ସ୍ୱାତି, ସେ ଦୁଇ ଜଣ ମିଶିକି ମାରିକି ପୁଲ ତଳକୁ ପକେଇ ଦେଇଛନ୍ତି। ବହୁତ ଟର୍ଚର କରିଛନ୍ତି ଆଜ୍ଞା ସେମାନେ। ମୋ ଝିଅ କାନ୍ଦିକି ମୋତେ କୁହେ, ମୋତେ ଏମିତି ଏମିତି କହୁଛି। ସିଏ ତ ପ୍ରତିଶ୍ରୁତି ବି ଦେଇଥିଲା ବାହା ହେବା ପାଇଁ, କିନ୍ତୁ ପରେ ସେ ମନା କରିଦେଲା ଆଜ୍ଞା।
ଝିଅ ସାଙ୍ଗର ପୁଅର କେତେ ଦିନ ସମ୍ପର୍କ ଥିଲା ଆପଣଙ୍କ ଝିଅ?
ସେମାନେ ନବୋଦୟରୁ ସେମାନେ ସମ୍ପର୍କ, ନବୋଦୟ ପଢୁଥିଲେ। ନବୋଦୟ
ସମ୍ପର୍କ କ'ଣ ପାଇଁ ବିଚ୍ଛିନ୍ନ ହେଇଗଲା?
ସେ ଝିଅଟା ପାଇଁ।
ଆଉ ଗୋଟେ ଝିଅ ଭଲ ପାଉଥିଲା?
ହଁ।
ତ କାହାକୁ ତାହେଲେ ସନ୍ଦେହ କରୁଛନ୍ତି ଆପଣ?
ସେ ଝିଅ ସ୍ୱାତି ବୋଲିକି ଝିଅଟା ଆଉ ସେ ଭୀମସେନ, ସେ ଦୁଇ ଜଣ ମିଶିକି ମାରିକି ପକେଇଛନ୍ତି।
ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଝିଅ ଭୀମସେନ ପ୍ରସାଦ ଟୁଡୁଙ୍କୁ ଭଲ ପାଉଥିଲେ ଏବଂ ଉଭୟ ଦୀର୍ଘ ବର୍ଷ ହେବ ସମ୍ପର୍କରେ ଥିଲେ। ଏପରିକି ଉଭୟ 2027ରେ ବିବାହ କରିବେ ବୋଲି ଚନ୍ଦ୍ରିକାଙ୍କ ବୟଫ୍ରେଣ୍ଡ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଏସବୁ ଭିତରେ ଉଭୟଙ୍କ ପ୍ରେମ ସମ୍ପର୍କ ମଧ୍ୟରେ ସ୍ୱାତି ନାମକ ଜଣେ ଯୁବତୀ ପଶିବା ପରେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ଯାହାପରେ ଭୀମସେନ ଅନେକ ସମୟରେ ଚନ୍ଦ୍ରିକାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ତେଣୁ ଚନ୍ଦ୍ରିକାଙ୍କ ବୟଫ୍ରେଣ୍ଡ ଭୀମସେନ ଏବଂ ସ୍ୱାତି ମିଳିତ ଭାବେ ଚନ୍ଦ୍ରିକାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ମା ଓ ଭାଇ।
ମୋ ଭଉଣୀ ମୋ ପାଖକୁ ଯାଇଥିଲା ବୁଲିବା ପାଇଁକା। ସେଇଠି କିଛି ଦିନ ସେ ଠିକ୍ ହିଁ ଥିଲା। ଲାଷ୍ଟ ଟାଇମ୍ ମଙ୍ଗଳବାର ଦିନ ସନ୍ଧ୍ୟା ଟାଇମ୍ରେ ମୁଁ ପଳେଇ ଯାଇଥିଲି, ରସୁଲଗଡ଼ ପଳେଇ ଯାଇଥିଲି। ସେ ମୁଁ ଆସିଲା ବେଳକୁ ସିଏ ଘରୁ ବାହାରି ଯାଇଥିଲା। ମୋତେ ଖାଲି ଫୋନ୍ କରିକି କହିଲା ଯେ ମୁଁ ଚାବିଟା ବାହାରେ ରଖିଦେଇଛି, ତୁ ଘରକୁ ଆସିକି ଖୋଲି ନେବୁ ଆଉ ମୁଁ ଯାଉଛି। ମୁଁ ନାନୀକୁ ପଚାରିଲି, ନାନୀ ନା ମୁଁ ପହଞ୍ଚିଗଲିନି, ଷ୍ଟେସନ୍ ପହଞ୍ଚିଗଲିନି, ଆଉ ଅଳ୍ପ ବାଟ ମୁଁ ଯାଉଛି। ଆଉ କୁଆଡ଼େ ଯାଉଛ ବୋଲି ପଚାରି କହିଲେ ବାହାରକୁ ଯାଉଛି। ସେତିକି ଖାଲି କହିଛନ୍ତି, ବାହାରି ଯାଇଛନ୍ତି। ତାପରେ ଫୋନ୍ ମୁଁ ବହୁତ ଥର ଫୋନ୍ ଟ୍ରାଏ କରିଛି, ସୁଇଚ୍ ଅଫ୍ ଦେଖେଇଲା। ତାପରେ ପରେ ପୁଣି କଲ୍ କଲି, ରିଙ୍ଗ ହେଲା ଦିନବେଳା, କିନ୍ତୁ କେହି ଉଠେଇଲେନି। ମେସେଜ୍ କଲି ତାକୁ ହ୍ୱାଟ୍ସଆପ୍ରେ, ସେ ମେସେଜ୍ ବି ସିନ୍ ହେଲାନି। ତାପର ଦିନ ଘଟଣାକୁ ମୁଁ ଦେଖୁଛି ଯେ ଏଇଭଳିଆ ସବୁ ହେଇଛି। ସନ୍ଦେହ ହେଉଛି ସେ ଯେଉଁ ପିଲାକୁ ଭଲ ପାଉଥିଲା ଭୀମସେନ ପ୍ରସାଦ ଟୁଡୁ, ସେ ବହୁତ ଦିନର ତାଙ୍କର ରିଲେସନସିପ୍ ମଝିରେ ବାସ୍ ଗୋଟେ ଝିଅ ପଶିଯାଇଥିଲା, ସ୍ୱାତି ବୋଲି ଝିଅଟା, କଟକ ତା ଘର। ଆଉ ସିଏ ଫାଇନାନ୍ସ ଡିପାର୍ଟମେଣ୍ଟରେ ସିଏ ଜବ୍ କରେ। ଦୁଇ ଜଣ ସାରା ଗୋଟେ ଇଏରେ ହିଁ ଜବ୍ କରନ୍ତି, ଭାଇ ସେଇ ଭୀମସେନ ଭାଇ ଆଉ ସ୍ୱାତି ଯେଉଁ ଝିଅଟା, ସେଇ ଦୁଇ ଜଣ ହିଁ ତାକୁ ମାରି ଦେଇଛନ୍ତି। ତାକୁ ବହୁତ ଟର୍ଚର କରିଛନ୍ତି ଆଉ ମୋ ନାନୀ ସହି ପାରିଲାନି ସେ ଟର୍ଚର।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।